ଇଣ୍ଡିଆନ କ୍ରିକେଟ ଟିମକୁ ଆସିଲା ସବୁଠାରୁ ବଡ଼ ବିପଦ। ୱେଷ୍ଟଇଣ୍ଡିଜରେ ଭାରତୀୟ କ୍ରିକେଟ ଟିମକୁ ଆତଙ୍କବାଦୀ ଆକ୍ରମଣର ଧମକ ଦେଲା ପାକିସ୍ତାନ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଭାରତୀୟ କ୍ରିକେଟ ଟିମ୍ ବର୍ତ୍ତମାନ ୱେଷ୍ଟଇଣ୍ଡିଜ ଟୁରରେ ଅଛି। ତେବେ ଇଣ୍ଡିଆ ତିନୋଟି ଟି-20, ଦୁଇଟି ୱାନ୍ ଡେ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ୱେଷ୍ଟଇଣ୍ଡିଜ ଗସ୍ତରେ ଯାଇଛି। ଇଣ୍ଡିଆନ କ୍ରିକେଟ ଟିମ୍ ଉପରେ ଆକ୍ରମଣ କରି ସମାପ୍ତ କରିବା ପରି ଧମକ ଦେଇଥିବା ଖବର ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆସିଛି। ତାପରେ ୱେଷ୍ଟଇଣ୍ଡିଜ ଗସ୍ତରେ ଯାଇଥିବା ଭାରତୀୟ ଟିମ୍ର ସୁରକ୍ଷା ବଢ଼ାଇ ଦିଆଯାଇଛି। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଜିଓ ଟିଭିର ଖବର ଅନୁସାରେ ଭାରତୀୟ ଟିମ୍କୁ ସମାପ୍ତ କରିବାର ଧମକ ପୂର୍ଣ୍ଣ ଇମେଲ ପାକିସ୍ତାନ କ୍ରିକେଟ ବୋର୍ଡ ନିକଟକୁ ଆସିଛି। ଏହାପରେ ପିସିବି ମାନେ ପାକିସ୍ତାନ କ୍ରିକେଟ ବୋର୍ଡ ଏହାକୁ ବିସିସିଆଇ କୁ ଜଣାଇଛି ଏବଂ ଭାରତୀୟ ବୋର୍ଡ ଗୃହ ମନ୍ତ୍ରଣାଳୟକୁ ଏହି ବିଷୟରେ ସୂଚନା ଦେଇଛି। ୱେଷ୍ଟଇଣ୍ଡିଜ କ୍ରିକେଟ ବୋର୍ଡକୁ ମଧ୍ୟ ଏହି ବିଷୟରେ ଜଣାଇ ଦିଆଯାଇଛି। ୱେଷ୍ଟଇଣ୍ଡିଜ ବୋର୍ଡ ଯଥାସମ୍ଭବ ସାହାଯ୍ୟ କରିବାର ଭରସା ଦେଇଛି। ଏବେ ଭାରତୀୟ ଟିମ୍ର ବସ୍ ସାଥିରେ ଏକ ଏସ୍କର୍ଟ ଗାଡ଼ି ମଧ୍ୟ ଯିବ ବୋଲି କୁହାଯାଇଛି। ରିପୋର୍ଟରେ କୁହାଯାଇଛି କି ଟିମ୍ ଇଣ୍ଡିଆର ମ୍ୟାନେଜର ସୁନୀଲ ସୁବ୍ରମଣ୍ୟମ ମଧ୍ୟ ଖେଳାଳିମାନଙ୍କୁ ଏହି ବିଷୟରେ ଜଣାଇ ଦେଇଛନ୍ତି। ସମସ୍ତଙ୍କୁ ସଚେତନ ରହିବାକୁ କୁହାଯାଇଛି। ଏହା ସହିତ କାହାର ଆସିବା ଯିବାକୁ ନେଇକରି ସୂଚନା ଦେବାକୁ କୁହାଯାଇଛି। କୁହାଯାଇଛି କି ଧମକ ଭରା ମେଲ୍ ସାମ୍ନାକୁ ଆସିବା ପରେ ତିନୋଟି ମିଟିଂ କରାଯାଇଛି। ଏଥିରେ ୱେଷ୍ଟଇଣ୍ଡିଜ ବୋର୍ଡ ବ୍ୟତୀତ ଖେଳାଳିମାନଙ୍କ ସହିତ ମଧ୍ୟ ଅଲଗା ମିଟିଂ କରାଯାଇଥିଲା। କୁହାଯାଇପାରେ ଯେ କୌଣସି ମଧ୍ୟ ଟିମ୍ର ଗସ୍ତ ସମୟରେ ସୁରକ୍ଷାର ଦାୟିତ୍ୱ ହୋଷ୍ଟ ବୋର୍ଡ କରିଥାଏ। ଏପରି କ୍ଷେତ୍ରରେ ୱେଷ୍ଟଇଣ୍ଡିଜ ମଧ୍ୟ ଏହି ଧମକକୁ ଗମ୍ଭୀରତା ସହିତ ନେଇଛି। ୱେଷ୍ଟଇଣ୍ଡିଜ ବୋର୍ଡର ଅଧିକାରୀମାନେ ବିସିସିଆଇ ଅଧିକାରୀମାନଙ୍କ ସହ ବୈଠକ କରିଛନ୍ତି। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ଇଣ୍ଡିଆନ କ୍ରିକେଟ ଟିମକୁ ରହିଛି ସବୁଠାରୁ ବଡ଼ ବିପଦ, କାରଣ ପାକିସ୍ତାନୀ ଆତଙ୍କବାଦୀମାନେ ଇଣ୍ଡିଆନ କ୍ରିକେଟ ଟିମକୁ ଦେଇଛନ୍ତି ଇମେଲ, ଗୋଟେ ଧମକ, ଯୋଉଟାକି କୁହାଯାଇଛି କି ଇଣ୍ଡିଆନ କ୍ରିକେଟ ଟିମକୁ ସମ୍ପୂର୍ଣ୍ଣ ସମାପ୍ତ କରିଦେବାର ଧମକ। ତେବେ ଏନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।